ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶନିବାର ସକାଳର ସମାଚାର। ଓଡ଼ିଶାକୁ ରେଳ ବଜେଟରେ ମିଳିଲା 10,000 କୋଟି, 57 ଷ୍ଟେସନର ହେବ ଆଧୁନିକୀକରଣ। ପ୍ରଥମେ ସାମ୍ବାଦିକ ଥିଲେ ନବ ଦାସ, ପରେ କଲେ ବ୍ୟବସାୟ, ଏବେ ପୁରୁଣା ଫଟୋ ହେଉଛି ଭାଇରାଲ। କୋଭିଡ ଟିକାକରଣ ସଫଳତାକୁ ନେଇ ଜିଲ୍ଲାସ୍ତରୀୟ କର୍ମଶାଳା ଓ କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ। ଆନ୍ଧ୍ର ଓଡ଼ିଶା ସୀମା ବିବାଦ, ପାଲାମ ତୁଳସୀ ଗାଁ ନିକଟରେ ରାୟଗଡ଼ା ପ୍ରଶାସନ ଦେଲା ସମସ୍ତ ପ୍ରମାଣ। ଭାରତ ସୁପରିଚାଳିତ ଓ ବଜାର ବ୍ୟବସ୍ଥିତ ଢଙ୍ଗରେ ଚାଲିଛି, ଆଦାନୀ ଗ୍ରୁପ୍ ସ୍ଥିତିକୁ ନେଇ ଅର୍ଥମନ୍ତ୍ରୀ ସୀତାରମଣଙ୍କ ପ୍ରତିକ୍ରିୟା। ଅବକାରୀ ଚଢ଼ଉ, 2 କ୍ୱିଣ୍ଟାଲ ଗଞ୍ଜେଇ ଓ ଗୋଟିଏ କାର ଜବତ, 4 ଅଭିଯୁକ୍ତ ଗିରଫ। ଆଇପିଏସ୍ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ରାଜିନାମା ସ୍ୱାକ୍ଷରିତ, ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଶାରେ ମଳାଶୟ ରୋଗ ଚିକିତ୍ସା ବିଜ୍ଞାନ ପାଠ୍ୟକ୍ରମ। କଫ୍ ସିରପ୍ ବ୍ୟବସାୟୀ ଓ 6 ମଦ ବେପାରୀ ଗିରଫ, ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓଙ୍କ ସୂଚନା। ଏନ୍ସିସି କ୍ୟାଡେଟଙ୍କ ବନ୍ଧୁକ ଥାନାରୁ ଗାଏବ, ଅଭିଯୋଗ ପରେ ମଧ୍ୟ ପୋଲିସ ଚୁପ୍। ସର୍ଚ୍ଚ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ, ବିପୁଳ ପରିମାଣର ନକ୍ସଲ ସାମଗ୍ରୀ ଜବତ। ଧର୍ମଗଡ଼। ଟ୍ୱିନ୍ ସିଟି ଓ ସମ୍ବଲପୁର ରାଉରକେଲା ମଧ୍ୟରେ ଗଡ଼ିବ ବନ୍ଦେ ମେଟ୍ରୋ ଟ୍ରେନ୍। ମହଙ୍ଗା ପଡ଼ିଲା 100 ଟଙ୍କା ଲାଞ୍ଚ ନେବା, 32 ବର୍ଷ ପରେ ରେଳ ବିଭାଗ କିରାନୀକୁ ସଜା। ଦିଲ୍ଲୀରୁ ପାଟନା ଯାଇଥାନ୍ତେ ଯାତ୍ରୀ, ଉଦୟପୁରରେ ପହଞ୍ଚାଇଦେଲା ଇଣ୍ଡିଗୋ, ଡିଜିସିଏର ତଦନ୍ତ ନିର୍ଦ୍ଦେଶ। ଚାଇନା ତିଆରି କଲା ସୁପର କାଉର 3ଟି କ୍ଲୋନ୍, ଜୀବନ କାଳରେ ଦେବ 100 ଟନ୍ ଦୁଗ୍ଧ। ବଜେଟରେ ରେଲୱେକୁ ରେକର୍ଡ ଅନୁଦାନ, ନିର୍ମାଣ ହେବ 1000 ନୂଆ ପ୍ଲାଟଫର୍ମ, 700 ଟ୍ରାକ୍। ସ୍କୁଲ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ, ସାଇକେଲ, ଲାପଟପ୍ ନ ଦେବା ବିରୁଦ୍ଧରେ ଡିଏମ୍କେ ବିଧାୟକ ସ୍କୁଲ ୟୁନିଫର୍ମ ପିନ୍ଧି ପଣ୍ଡିଚେରୀ ବିଧାନସଭା ପହଞ୍ଚିଛନ୍ତି। ୟୁପି ପରିବହନ ବିଭାଗକୁ ଝଟକା, ପିପିପିରେ ରୋଡୱେଜ୍ ବସ୍ ଷ୍ଟେସନ ନିର୍ମାଣ ଟେଣ୍ଡରରୁ ଓହରିଲେ ଆଦାନୀ। ନ୍ୟୁକ୍ଲିୟର ବ୍ରିଫକେସ୍ ସହିତ ରୁଷ ରାଷ୍ଟ୍ରପତି, ବଢ଼ିଲା ପରମାଣୁ ଯୁଦ୍ଧ ଆଶଙ୍କା। କାର୍ କିମ୍ବା ସ୍କୁଟିରେ ନୁହେଁ, 23 ବର୍ଷ ଧରି ସାଇକେଲରେ ଡ୍ୟୁଟି କରିବାକୁ ଯାଆନ୍ତି ମହିଳା ଏସ୍ଆଇ। ତାମିଲନାଡୁ। ସୁପ୍ରିମକୋର୍ଟରେ ପହଞ୍ଚିଲା ହିଣ୍ଡେନବର୍ଗ ମାମଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ନିବେଶକଙ୍କୁ କ୍ଷତିପୂରଣ ଦାବି। ବାଲ୍ୟବିବାହ ବିରୁଦ୍ଧରେ ଆକ୍ସନରେ ଆସାମ ସରକାର, 1800 ଜଣ ଗିରଫ। ନ୍ୟାୟାଧୀଶ ନିଯୁକ୍ତି ପ୍ରକ୍ରିୟା, ଆଇନ ମନ୍ତ୍ରୀଙ୍କ ଚିଠିରେ ସୁପ୍ରିମକୋର୍ଟରୁ ମିଳୁନି ଜବାବ, ଲୋକସଭାରେ ଉତ୍ତର ରଖିଲେ ରିଜିଜୁ। ଭାରତୀୟଙ୍କ ଉପରେ ଖଲିସ୍ତାନୀ ଆକ୍ରମଣ, କାର୍ଯ୍ୟାନୁଷ୍ଠାନ ଦାବି କରି ଅଷ୍ଟ୍ରେଲିଆକୁ ଅନୁରୋଧ କଲା ଭାରତ। ସିମଲା ଓ କାଲକା ମଧ୍ୟରେ ଚାଲିବ ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍, 2023 ସୁଦ୍ଧା ହେବ କାମ ଆରମ୍ଭ, ରେଳମନ୍ତ୍ରୀଙ୍କ ଘୋଷଣା। ଦଳ ବିରୋଧୀ କାର୍ଯ୍ୟ ପାଇଁ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ପତ୍ନୀଙ୍କୁ ବହିଷ୍କାର କଲା କଂଗ୍ରେସ। ଏଣିକି ରାଜ୍ୟସଭାରେ ଶେଷ ଧାଡ଼ିରେ ବସିବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଜାମ୍ମୁ କାଶ୍ମୀରରେ ଯୋଶୀମଠ ସ୍ଥିତି, ଡୋଡାରେ ଫାଟିଲା ଘର କାନ୍ଥ, ଘଟଣାସ୍ଥଳରେ ଭୂବୈଜ୍ଞାନିକଙ୍କ ଟିମ୍। ଆଦାନୀ ଗ୍ରୁପ୍ ସପକ୍ଷରେ ରେଟିଂ ଏଜେନ୍ସି, ଫିଚ୍ କହିଲା ସର୍ଟ ଟର୍ମ ଉପରେ ପଡ଼ିବ ନାହିଁ ପ୍ରଭାବ। କାଞ୍ଝାୱାଲା କାଣ୍ଡ, ସତ ହେଲା ନିଧିଙ୍କ କଥା, ଅଞ୍ଜଳିଙ୍କ ଭିସେରା ରିପୋର୍ଟରେ ଚମକାଇଲା ଭଳି ତଥ୍ୟ। ବିବିସି ଡକ୍ୟୁମେଣ୍ଟାରୀ ଉପରେ ତତ୍କାଳ ବ୍ୟାନ୍ ହଟାଇବାକୁ ମନାକଲେ ସୁପ୍ରିମକୋର୍ଟ, ସରକାରଙ୍କୁ ମାଗିଲେ ଦସ୍ତାବିଜ। ସୁପ୍ରିମକୋର୍ଟକୁ ମିଳିବ ନୂଆ ଆଉ 5 ଜଜ୍, କଲେଜିୟମ ସୁପାରିଶ ପରେ ସରକାରଙ୍କ ମୋହର।